ବାଲେଶ୍ୱରରେ ହୋଇଥିବା ଟ୍ରେନ୍ ଟ୍ରାଜେଡି ଆଜି ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏବେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇ ସାରା ବିଶ୍ୱରୁ ଶୋକର ବାର୍ତ୍ତା ଆସୁଛି। ରୁଷ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଅନେକ ଦେଶରେ ପ୍ରତିନିଧି ଶୋକ ପ୍ରକାଶ କରିଛନ୍ତି। ଏବେ ଏହି ଟ୍ରେନ୍ ଟ୍ରାଜେଡିରେ ବ୍ରିଟେନ ରାଜ ପରିବାର ତରଫରୁ ଶୋକ ପ୍ରକାଶ କରାଯାଇଛି। ଶୁକ୍ରବାର ବାଲେଶ୍ୱରରେ ହୋଇଥିବା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଖବର ବିଷୟରେ ଜାଣି ଅତ୍ୟନ୍ତ ମର୍ମାହତ ଥିବା କହିଛନ୍ତି ବର୍ତ୍ତମାନର ବ୍ରିଟେନର ରାଜା ଚାର୍ଲସ। ଏନେଇ ସେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ବାର୍ତ୍ତା ପଠାଇଛନ୍ତି। କେବଳ ରାଜା ନୁହନ୍ତି, ବ୍ରିଟେନର ରାଣୀ କୁଇନ୍ କ୍ୟାମିଲା ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଏପରି ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ତାଙ୍କୁ ବ୍ୟଥିତ କରିଥିବା ସେ କହିଛନ୍ତି। ଭାରତ ପ୍ରତି ତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବା ଜଣାଇଛନ୍ତି ବ୍ରିଟେନର ରାଣୀ। 43 ବର୍ଷ ପୂର୍ବେ ଭାରତ ଗସ୍ତରେ ଆସି ସାଉଁଟିଥିବା ଅନୁଭୂତିକୁ ସେ ଏଯାଏ ଭୁଲି ପାରିନଥିବା ତାଙ୍କର ସେହି ବାର୍ତ୍ତାରେ ପ୍ରକାଶ କରିଛନ୍ତି। ଭାରତର ଆତିଥେୟତା ତାଙ୍କର ସବୁଦିନ ପାଇଁ ମନେ ରହିବ ବୋଲି ସେ କହିଛନ୍ତି। ଏହାସହ ଭାରତୀୟଙ୍କ ହୃଦୟ ଖୁବ୍ ସୁନ୍ଦର କହି ଦେଶବାସୀଙ୍କ ପ୍ରଶଂସା କରିଛନ୍ତି ବ୍ରିଟେନର ରାଜା। ଖାଲି ସେତିକି ନୁହେଁ, 1980 ମସିହାରେ ସେ ଓଡ଼ିଶା ଗସ୍ତରେ ଆସିଥିବା କଥାକୁ ମଧ୍ୟ ମନେ ପକାଇଛନ୍ତି। ଆଜି ସେହି ଓଡ଼ିଶାର ଏତେ ବଡ଼ ଦୁର୍ଘଟଣା ତାଙ୍କୁ ଆଘାତ ଦେଇଥିବା କହିଛନ୍ତି ଉଭୟ ରାଜଦମ୍ପତି। ସେହିପରି ୟୁକେ ସରକାରଙ୍କ ପକ୍ଷରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ମଧ୍ୟ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଆବଶ୍ୟକ ସ୍ଥଳେ ଭାରତକୁ ଯଥାସମ୍ଭବ ସାହାଯ୍ୟ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଏହା ବ୍ୟତୀତ ପୂର୍ବରୁ ମଧ୍ୟ ଆମେରିକାଠୁ ଆରମ୍ଭ କରି ଅନେକ ଦେଶମାନଙ୍କ ପକ୍ଷରୁ ଶୋକ ପ୍ରକାଶ କରାଯାଇଥିବା ଖବର ଆସିଛି। ଏପରିକି ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଟ୍ରେନ୍ ଟ୍ରାଜେଡିରେ ଗଭୀର ଭାବେ ମର୍ମାହତ ହୋଇଥିବା ପ୍ରକାଶ କରିଥିଲେ। ତେବେ ବାହାନଗାର ଟ୍ରିପୁଲ ଟ୍ରେନ୍ ଟ୍ରାଜେଡିରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି। ଅନେକ ଶବ ଏଯାଏ ଚିହ୍ନଟ ହୋଇପାରିନଥିବା ବେଳେ ସମ୍ପର୍କୀୟଙ୍କୁ ହରାଇ ସବୁଠି ଶୋକାକୁଳ ପରିବେଶ। ଅପରପକ୍ଷେ ଆହତମାନଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଆଉ କେତେକ ଲୋକ ଏବେ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରିଥିବା ନିଜ ସମ୍ପର୍କୀୟଙ୍କ ମୃତଦେହ ଖୋଜି ବୁଲୁଛନ୍ତି। ଏଭଳି ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିବା ବେଳେ ବିଭିନ୍ନ ରାଜ୍ୟରୁ ଆରମ୍ଭ କରି ଦେଶ ତଥା ବିଦେଶରୁ ସମବେଦନାର ବାର୍ତ୍ତା ଆସି ପହଞ୍ଚୁଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.
Ritvika Gold, Master Canteen Janpath, Bhubaneswar.